ଆସନ୍ତୁ ଯିବା ରାୟଗଡ଼ା ଜିଲ୍ଲାକୁ, ଦେଖିବା ସେଠାରେ ନିୟମଗିରି ପାହାଡ଼ ପାଦଦେଶରେ ଥିବା ଡଙ୍ଗରିଆ କନ୍ଧଙ୍କ ବସତିରେ କେମିତି ରହିଛି ପିଇବା ପାଣିର ବ୍ୟବସ୍ଥା, କେମିତି ଶୋଷ ମେଣ୍ଟାଉଛନ୍ତି ଏହି ଆଦିମ ଜନଜାତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଆଦିବାସୀଙ୍କ ଇଲାକାରେ ଜଳଯନ୍ତ୍ରଣାର ଦୁର୍ଭାଗ୍ୟଜନକ ଦୃଶ୍ୟ। ପଥର ଖୋଲରେ ସନ୍ତସନ୍ତିଆ ପରିବେଶରେ ଥିବା ଏକ ଝରପାଣିକୁ ପିଇବା ପାଇଁ ସଂଗ୍ରହ କରୁଛନ୍ତି ଆଦିମ ଜନଜାତି। ନିୟମଗିରି ପାହାଡ଼ରେ ରହୁଥିବା ଡଙ୍ଗରୀ ଆଦିବାସୀମାନେ ଏମିତି ହିଁ ମେଣ୍ଟାଉଛନ୍ତି ଶୋଷ। ରାୟଗଡ଼ା କଲ୍ୟାଣ ସିଂହପୁର ବ୍ଲକ ବାରସାଲି ପଞ୍ଚାୟତରେ ଥିବା ତେନ୍ତୁଳିପଦର ଗାଁ ଲୋକଙ୍କ ଏହି ଜଳକଷ୍ଟ ପ୍ରଶାସନର ଆଖିରେ ପଡୁନି। ବଣ ପାହାଡ଼ ଘେରା ଗାଁରେ ରହୁଥିବା 17ଟି ପରିବାର ଖରାଦିନେ ପାଣି ପାଇଁ ଏମିତି ହେଉଛନ୍ତି ଡହଳ ବିକଳ।
ପାଣି ନଥିଲେ ଆଉ ଖରାପଟା କି କେମିତିଟା ବି ଖାଇହେବ ଆଜ୍ଞା? ହେଲେ ସେମିତି ଏକା ରହିଯିବି କି ମରିଯିବୁ ନାଇଁ କି? ଆଜିକାଲି ଖରା ଦିନକୁ ଏଇଟା ଜଣ ଶୁଖିଗଲା ଆଜ୍ଞା, ଶୁଆ ଖୋଲିକିନା ଖାଉଛି। ଜଣା ଯାଇଥିଲେ ଆଜ୍ଞା, ଅଷାଢ଼ ମାସକୁ ଜଣା ଯିବ, ଖରା ମାସକୁ ଶୁଖି ଯାଇଛି।
ଶୁଆ ପାଣି ଏକା ଟିକେ ଲେଖା ଖାଉଛି ଆଜ୍ଞା। ପାଣି ନାହିଁ, କିଛି ନାହିଁ। ଟାଙ୍କି ଫାଙ୍କି ବୋଲେ ସେ କୁଣ୍ଡ କଲେ ସିନା ଆଜ୍ଞା, ସେଠି ବି ପାଣି ନାହିଁ ଏକା। ଅସୁବିଧା ତ ହେଇଛି ଆଜ୍ଞା, ପାଣି ନଥିଲେ କେମିତି ଅସୁବିଧା ହେବ ନା।
ତେନ୍ତୁଳିପଦର ଗାଁରେ ପ୍ରଶାସନର ନଜର ପଡ଼ିନି କହିଲେ ଭୁଲ ହେବ, କାରଣ 2019 ମସିହାରେ 3,13,000 ଟଙ୍କା ବ୍ୟୟରେ ଗାଁରେ ପିଇବା ପାଣି ପାଇଁ ପ୍ରକଳ୍ପ ଆରମ୍ଭ ହୋଇଥିଲା। ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ ଓପେଲିପ୍ ଓ ଆଇଏଫଡି ପକ୍ଷରୁ ଏହି ପ୍ରକଳ୍ପ ତିଆରି କରାଯାଉଥିଲା। 2.5 ବର୍ଷ ପରେ ବି ପ୍ରକଳ୍ପ ସରିପାରିନି। ନିମ୍ନମାନର କାମ ଯୋଗୁଁ ପ୍ରକଳ୍ପର ଭିତ୍ତିଭୂମି ଭାଙ୍ଗିରୁଜି ଗଲାଣି। ପାଣି ଟାଙ୍କି ବସିଛି, ବୋରୱେଲ ଖୋଳାଯାଇଛି, ଷ୍ଟାଣ୍ଡ ପୋଷ୍ଟ ବସିଛି, ହେଲେ ପାଣି ଆସିବ କି ନାହିଁ ତାହା କାହାକୁ ଜଣା ନାହିଁ। ପ୍ରଶାସନର ଉତ୍ତର ବି ବଡ଼ ବିଚିତ୍ର।
ପାର୍ସାଲି ପଞ୍ଚାୟତ ଯେଉଁଟା ରହିଲେ, ତାର ତେନ୍ତୁଳିପଦର ତ ଉପର ଅଞ୍ଚଳ, ସେଇଟା ଗୋଟେ ପାହାଡ଼ ଉପରେ ଅଛି। ଯାହା ଭିଜିଟ୍ କରିକିରି ମୁଁ ଦେଖିଲି, କିନ୍ତୁ ପ୍ରୋଜେକ୍ଟଟା ବର୍ତ୍ତମାନ ପାଇପ୍ ୱାଟର ସପ୍ଲାଏ ସିଷ୍ଟମରେ ତ ଲେସ୍ ଇଲ୍ଡ ଯୋଗୁଁ ବନ୍ଦ ହେଇଛି ବୋଲି ଯାହା ଖବର ପାଇଲି ମୁଁ ଆମର RW ସେକ୍ସନରୁ। ତେଣୁ ତାର ବିହିତ ପଦକ୍ଷେପ ଆମେ ନେବା ପାଇଁ ଚେଷ୍ଟା କରିବୁ।
ପାଣି ବହୁତ ଅସୁବିଧା ହେଇଯାଉଛୁ, ହଇରାଣ ହେଇଯାଉଛୁ। ଆଉ ଗୋରୁ ଗାଈ ବି ହଇରାଣ, ନରମାନି ବି ବହୁତ ହଇରାଣ ହେଇଯାଉଛୁ। ପାଣି ଟାଙ୍କି ଫାଙ୍କି ସମସ୍ତେ ଦେଇଛି ଯେ ପାଣି ଅସୁବିଧା, ପାଣି ମୋଟେ ଆସୁନାହିଁ। ସେ ଉପର ଝରଣକୁ ଯାଇକରି କୂଅ ଖୋଲି କରି ଖାଉଛୁ। ଏଟା ଟିକେ ଝରଣକୁ ଯିବାର ଅଛି।
ଅର୍ଥ ଆସୁଛି, ପ୍ରକଳ୍ପ ବି ଆସୁଛି। ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ଆଗଭର ହୋଇ ଆସୁଛନ୍ତି ସଂସ୍ଥା, କିନ୍ତୁ ଆଦିବାସୀଙ୍କ ସରଳତା ଓ ନୀରବତାର ସୁଯୋଗ ନେଇ ପ୍ରକଳ୍ପ କାର୍ଯ୍ୟ ଗଡ଼ାଇ ଦିଆଯାଉଛି, ଯାହାର ଉଦାହରଣ ତେନ୍ତୁଳିପଦର ଗାଁର ଏହି ଭଙ୍ଗାରୁଜା ପିଇବା ପାଣି ପ୍ରକଳ୍ପ। ପାରମ୍ପରିକ ଦୂଷିତ ଜଳ ଉତ୍ସରେ ଶୋଷ ମେଣ୍ଟାଉଛନ୍ତି ଡଙ୍ଗରିଆ କନ୍ଧ। ରାୟଗଡ଼ା ଜିଲ୍ଲା ନିୟମଗିରି ପାହାଡ଼ର ତେନ୍ତୁଳିପଦର ଗାଁରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।